ଗୋଟେ ପଟେ ଡାର୍କ ୱେବ୍କୁ ନେଇକି ଏବେ ବେଶ ଚର୍ଚ୍ଚା ହେଉଛି, କାହିଁକିନା ଯାହାଦ୍ୱାରା ଏ ପ୍ରଶ୍ନପତ୍ର ଲିକ୍ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବେ ଏଇ ଡାର୍କ ୱେବ୍ର କିଭଳି ବ୍ୟବହାର କରାଯାଏ, ଡାର୍କ ୱେବ୍ ପ୍ରକୃତରେ ତାର ଇତିହାସ କ'ଣ ରହିଛି ଏବଂ କେମିତି ଏହାକୁ ମିସୟୁଜ୍ କରାଯାଉଛି, ଏସବୁ ସମ୍ପର୍କରେ ଆମେ ଜାଣିବା। କାହିଁକିନା ଆପଣ ଯେମିତି ଜାଣିଥିବେ ଯେ ନିକଟ ଅତୀତରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଦ୍ୱାରା ପରିଚାଳିତ ଜାତୀୟ ଯୋଗ୍ୟତା ପରୀକ୍ଷା NET ବା ନେଟ୍ ପ୍ରଶ୍ନପତ୍ରଟି ପ୍ରଘଟ ହୋଇଥିଲା ଏବଂ ଯାହା ସୂଚନା ମିଳିଛି ଯେ ଏହି ପ୍ରଶ୍ନପତ୍ରଟି ଯେଉଁଦିନ ପରୀକ୍ଷା ଅନୁଷ୍ଠିତ ହେଲା, ଅର୍ଥାତ୍ 18 ତାରିଖ ଦିନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବା 19 ତାରିଖ ଦିନ ଏହାକୁ ସ୍ଥଗିତ ରଖାଗଲା। ପରୀକ୍ଷାର ଦିନକ ପରେ ଏହାକୁ ବାତିଲ କରିଦିଆଗଲା। ତେବେ ଏହି ପ୍ରଶ୍ନପତ୍ର ଡାର୍କନେଟ୍ ଏବଂ ଟେଲିଗ୍ରାମରେ ଭାଇରାଲ ହୋଇଥିଲା ବୋଲି ଏହାକୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ସାଇବର ଅପରାଧ ନିରୋଧୀ ସଂସ୍ଥା ପକ୍ଷରୁ ମଧ୍ୟ ପ୍ରଶ୍ନପତ୍ର ପ୍ରଘଟ ନେଇ ସୂଚନା ଦିଆଯିବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇକୁ ଘଟଣାର ତଦନ୍ତ ଭାର ଦିଆଯାଇଛି। ଏନେଇ ଏବେ ତଦନ୍ତ ଚାଲିଛି ଯେ ପ୍ରଶ୍ନପତ୍ର ପ୍ରଘଟରେ କୌଣସି ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଏବେ ବିଶେଷ ତଦନ୍ତ ଚାଲିଛି। ଏବଂ ଆଉ ଯେଉଁ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ସାମାଜିକ ଗଣମାଧ୍ୟମରେ ଯେହେତୁ ଏ ସମ୍ପର୍କରେ ଅନେକ ଖବର ଆସିଲା ବା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କଥା ନେଇ କୁହାଯାଉଛି, ସାଇବର ଅପରାଧ ନିରୋଧୀ ସଂସ୍ଥା ପକ୍ଷରୁ ମିଳିଥିବା ତଥ୍ୟକୁ ଆଧାର କରି ପରୀକ୍ଷାକୁ ବାତିଲ କରିଦିଆଗଲା। ଏବଂ ଡାର୍କ ୱେବ୍ ସମ୍ପର୍କରେ ଯଦି ଆପଣ କଥା ହେବା, ତାହେଲେ ଡାର୍କ ୱେବ୍ଟି କ'ଣ ରହୁଛି, କେମିତି ତାକୁ ବ୍ୟବହାର କରାଯାଉଛି, ସେ ସମ୍ପର୍କରେ ଆମେ ଜାଣିବା ଯେ ଡାର୍କ ୱେବ୍ ଗୋଟିଏ ଏନକ୍ରିପ୍ଟ ହୋଇନଥିବା ଅନଲାଇନ୍ ବିଷୟବସ୍ତୁ ଏବଂ ଯାହା ପାରମ୍ପରିକ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ସୂଚୀବଦ୍ଧ ହୋଇନଥାଏ ଏବଂ ନିର୍ଦ୍ଦିଷ୍ଟ ବ୍ରାଉଜର ଯେପରି TOR browser ଏବଂ ଡାର୍କ ୱେବ୍ ମାଧ୍ୟମରେ ନିର୍ଦ୍ଦିଷ୍ଟ ତଥ୍ୟ ହାସଲ କରିବାକୁ ଏହାକୁ ଗୋପନୀୟ ମାଧ୍ୟମରେ ବ୍ୟବହାର କରାଯାଏ। ଡାର୍କ ୱେବ୍ ସୂଚନା ବ୍ୟବହାର କରି ସାଇଟ୍ ଗୁଡ଼ିକୁ ଟାଣିଥାଏ ଯାହା ଅନଲାଇନ୍ ଇଣ୍ଡେକ୍ସ ହୋଇନଥାଏ, ଯେପରିକି ବ୍ୟାଙ୍କ ଆକାଉଣ୍ଟ, ଇମେଲ୍ ଆକାଉଣ୍ଟ ଏବଂ ଡାଟାବେସ୍। ପାରମ୍ପରିକ ସନ୍ଧାନ ଇଞ୍ଜିନ୍ ୱେବସାଇଟ୍ ସହିତ ଲିଙ୍କ ଗୁଡ଼ିକର ସୂଚକାଙ୍କରୁ ଫଳାଫଳ ଦେଇଥାଏ। ଏହି ୱେବସାଇଟ୍ ମାଧ୍ୟମରେ କେବଳ ଶବ୍ଦ ଏବଂ ପ୍ରାସଙ୍ଗିକତା ଉପରେ ଆଧାରିତ ରହିଥାଏ। ଡାର୍କ ୱେବ୍ ଅନ୍ୟ ସର୍ଚ୍ଚ ଇଞ୍ଜିନ୍ ଗୁଡ଼ିକରେ ଉପଲବ୍ଧ ସୂଚନା ବ୍ୟବହାର କରେ, ଯେପରିକି ବ୍ୟକ୍ତିଗତ account, email, social media, banking, ବ୍ୟକ୍ତିଗତ ଏବଂ ବୃତ୍ତିଗତ ଡାଟାବେସ୍ ଏବଂ ଡାକ୍ତରୀ ଓ ଆଇନଗତ ଡକ୍ୟୁମେଣ୍ଟ ଗୁଡ଼ିକର ବିଷୟବସ୍ତୁକୁ ସହଜରେ ଆକ୍ସେସ୍ କରିପାରିବ, ଯାହାକୁ ସାଇଟ୍ ହ୍ୟାକ୍ କରିବାକୁ ସହଜ ହୋଇଥାଏ। ଏପରିକି ବିଭିନ୍ନ ପରୀକ୍ଷା ପ୍ରଶ୍ନପତ୍ର, ପ୍ରତିରକ୍ଷା ସମ୍ପର୍କିତ ଗୋପନୀୟ ତଥ୍ୟ ମଧ୍ୟ ଏହି ଡାର୍କ ୱେବ୍ ମାଧ୍ୟମରେ ହାସଲ କରାଯାଉଥିବା ସନ୍ଦେହ କରାଯାଉଛି। TOR network କିମ୍ବା ପିଆଇଏସ୍ ରାଉଟିଂ ପ୍ରୋଜେକ୍ଟ ଏକ ସୁରକ୍ଷିତ ଏନକ୍ରିପ୍ଟ ପ୍ରୋଟୋକଲ, ଯାହା ୱେବ୍ରେ ତଥ୍ୟ ଏବଂ ଯୋଗାଯୋଗ ପାଇଁ ଗୋପନୀୟତା ନିଶ୍ଚିତ କରିପାରିବ। ତେବେ TOR technology ପ୍ରଥମେ ବିକଶିତ ହୋଇଥିଲା ଏବଂ କେବଳ ଆମେରିକାର ନୌସେନା ଦ୍ୱାରା ସମ୍ବେଦନଶୀଳ ସରକାରୀ ଯୋଗାଯୋଗର ସୁରକ୍ଷା ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଏହାର ଅପବ୍ୟବହାର କରାଯାଇ ବ୍ୟାଙ୍କିଂ, ପ୍ରବେଶିକା ପରୀକ୍ଷା, ନିଯୁକ୍ତି ପରୀକ୍ଷା ସହିତ ପ୍ରତିରକ୍ଷା ସମ୍ପର୍କିତ ଗୋପନୀୟ ତଥ୍ୟ ମଧ୍ୟ ହାସଲ କରାଯାଇପାରୁଛି। ତେବେ ଏ ସମ୍ପର୍କରେ ଅଧିକ ଦୃଢ଼ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଅଧିକ ସୁରକ୍ଷାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି, କାହିଁକିନା ଏବେ ଯେହେତୁ ନିଟ୍ ପରୀକ୍ଷା କଥା ଆମେ କହୁଛନ୍ତି, ସାରା ଦେଶରେ ପୁନଃ ପରୀକ୍ଷା ପାଇଁ ମଧ୍ୟ ଗୋଟେ ପଟେ ଦାବି ହେଲାଣି, କାହିଁକିନା ଅନେକ ପରୀକ୍ଷାର୍ଥୀ ଏଥିରେ ପ୍ରଭାବିତ ହୋଇଛନ୍ତି, ପରୀକ୍ଷା ସ୍ଥଗିତ ହୋଇଛି। ତେଣୁ ଆଗାମୀ ସମୟରେ ପୁଣି ଥରେ ଏହାକୁ ପରୀକ୍ଷା କରାଯିବା ନେଇ ସୂଚନା ଆସିବ। ତେବେ ଇଏ ଡାର୍କ ୱେବ୍କୁ ନେଇକି ଯାହା ଆମେ କହୁଥିଲେ, ଇଣ୍ଟରନେଟ୍ର ଗୋଟେ ଡାର୍କ ସାଇଟ୍ ମଧ୍ୟ କୁହାଯାଏ। ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ଆମ ସହିତ ଯୋଡ଼ି ହେଉଛନ୍ତି IT expert Prashant Sahu ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ ନନ୍ଦିଘୋଷ ଟିଭିକୁ। ବିଶେଷ ଭାବରେ ଆପଣ ଏ ଯେଉଁ ଦେଖୁଛନ୍ତି ୱେବ୍, ଡାର୍କ ୱେବ୍ ଯାହାକୁ ଆମେ କହୁଛନ୍ତି ବା ଡାର୍କ ନେଟ୍, ଡାର୍କ ୱେବ୍, ଏହାର ବ୍ୟବହାରକୁ ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି, ଅପବ୍ୟବହାରକୁ ବିଶେଷ ଭାବରେ?
ଆକ୍ଚୁଆଲି ଆମେ ଯେତିକି ଯୋଉଗୁଡ଼ା ସବୁ ବ୍ରାଉଜ କରନ୍ତି, ସେଟାକୁ କୁହନ୍ତି ସର୍ଫେସ୍ ୱେବ୍। ଯେମିତି କୋଉଟା ଆମେ ବ୍ରାଉଜ କରନ୍ତି, ଆମେ ଗୁଗୁଲ, ଜିମେଲ, ଆମେ ୟାହୁ, ଆମେ ଯୋଉ ସର୍ଚ୍ଚ କରନ୍ତି ଫେସବୁକ୍, ଏଗୁଡ଼ା ସବୁ ଆମେ ଯୋଉଟା ଦେଖନ୍ତି ସେଟା ସର୍ଫେସ୍ ୱେବ୍ ସେଟାକୁ କୁହନ୍ତି। ଆଉ ଗୋଟେ ସେକ୍ସନ ହେଲା ଯୋଉଟା ହେଲା ପୁରା ଡିପ୍ ୱେବ୍ ବା ଡାର୍କ ୱେବ୍ ତାକୁ କୁହନ୍ତି। ସେଇଟା 95% ଅଛି ଇଣ୍ଟରନେଟରେ। ଆମେ ଯେତିକି ଦେଖୁଛନ୍ତି ସେଟା ମାତ୍ର 5%। ଯୋଉଗୁଡା ସେଠି କଣ ହଉଛି ନା, ଆମେ ଧରନ୍ତୁ ଆମର ସର୍ଫେସ୍ ୱେବରେ ଆମେ କଣ କରୁଛନ୍ତି, ଆମେ ଯଦି ଗୋଟେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଆମେ ମ୍ୟାଟରଟା ପାଇଯାଉଛନ୍ତି। ଆମେ ଯାଇକି ଗୁଗୁଲ କ୍ରୋମରେ ଦେଖୁଛନ୍ତି, ଭିଜିଟ କରୁଛନ୍ତି google.com, yahoo.com ମାରୁଛନ୍ତି। କିନ୍ତୁ ଡାର୍କ ୱେବ୍ ଜିନିଷଟା କଣ ନା, ସେଇଟାରେ ଆପଣଙ୍କୁ ଆମର ଇଏ ନର୍ମାଲ ବ୍ରାଉଜରରେ ଯାଇ ହବନି। ସେଠି ପ୍ରାୟ ସବୁ ଇଲିଗାଲ ଆକ୍ଟିଭିଟିଜ ହୁଏ।
ଆଉ ସେଥିରେ କଣ ହଉଛି ନା, ଆପଣ ଦେଖନ୍ତୁ, ସେଟାକୁ କିଏ ସର୍ଚ୍ଚ କଲେ, ପୋଲିସ ସର୍ଚ୍ଚ କଲେ କେହି ପାଇବେନି। ସେ ସବୁ ଏନକ୍ରିପ୍ଟେଡ ହେଇକି ଥିବ। ଆଉ ତା ପାଇଁ ଗୋଟେ ସ୍ପେଶାଲ ଅଲଗା ପ୍ରକାର ବ୍ରାଉଜର ଗୋଟେ ବାହାରେ, ତାର ଗୋଟେ ଅଲଗା ପ୍ରକାର ଏକ୍ସଟେନସନ ଥାଏ। ତା ଗୋଟେ ଟର୍ ବ୍ରାଉଜର ବୋଲି ଅଛି, ସେଇଥିରେ ଯିବାକୁ ପଡେ। ଆଉ ସେଥିରେ ଯେତେ ଗୋଟେ ଇଲିଗାଲ ଆକ୍ଟିଭିଟିଜ, ଯେମିତି ମାନେ illegal arms, child porn, child abuse, ତାପରେ ଯୋଉ କ୍ରେଡିଟ କାର୍ଡ ର ସବୁ ଡିଟେଲ୍ସ, ଏସବୁ ଜିନିଷ ଗୁଡା ପ୍ରାୟ ସବୁ ଇଲିଗାଲ ଆକ୍ଟିଭିଟି ସେଇଠି ଥିବ, ସେମାନେ ସବୁ ସେଇଠି ବିକନ୍ତି। ଧରନ୍ତୁ ଆମର ଯୋଉ କ୍ରେଡିଟ କାର୍ଡ ଡିଟେଲ୍ସ ଗୁଡା, ଆମର ଯୋଉ ମୋବାଇଲ ନମ୍ବର ଗୁଡା, ଆମେ ଭାବୁଥିବା ଯେ ଆମର କେମିତି ଏମାନେ ସବୁ ଜାଣୁଛନ୍ତି ଆମ ବିଷୟରେ ସବୁ। ଆକ୍ଚୁଆଲି ସେଠି ସବୁ ଗୁଡା ସେମାନେ ବିକନ୍ତି। ସେଇ ଜିନିଷ ଗୁଡାକୁ ଏ ଫ୍ରଡ ମାନେ, ସାଇବର ଫ୍ରଡ ମାନେ ସେଠୁ କିଣିକି ଆମକୁ ଫୋନ ଫାନ କରନ୍ତି। ସେଥିପାଇଁ ଡାର୍କ ୱେବରେ ସବୁ ପ୍ରାୟ ଇଲିଗାଲ କାମ ହିଁ ହୁଏ।
ଓକେ, କିନ୍ତୁ ସାଇବର ସୁରକ୍ଷା ବ୍ୟବସ୍ଥା ଯାହା ରହିଥାଏ, ଏହାକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି, ଯେମିତିକି ତାର ଅପବ୍ୟବହାର ନ ହୋଇପାରିବ?
ନା, ଅପବ୍ୟବହାର ସେଇ ଯୋଉ ଡାର୍କ ୱେବ ମୁଁ ଯୋଉ କହିଲି 95% ବହୁତ ବଡ ଜିନିଷଟା ସେ, ତାକୁ କଣ୍ଟ୍ରୋଲ କରିହବନି। ଆଉ ତାକୁ ଆମେ ସେଇ ଯୋଉ ମାନେ ସେଠି ପ୍ରାୟ ସବୁ ଯେହେତୁ ଇଲିଗାଲ କାମ ହଉଛି, ଇଲିଗାଲ ଜିନିଷ ଗୁଡା ସେଠି ସେମାନେ ଡମ୍ପ କରୁଛନ୍ତି। ଏମାନେ କଣ, ଆମେ ଯଦି ଗୁଗୁଲରେ ରଖିଦବା କି କୋଉଠି ଗୋଟେ ୱେବସାଇଟରେ ପକେଇବା, ନର୍ମାଲି ଗୁଗୁଲ ସର୍ଚ୍ଚରେ ବାହାରିଯିବ ହବ। କିନ୍ତୁ ଏଇଗୁଡାରେ କଣ ହବ ନା, ଟୋଟାଲ ଏମାନେ ସବୁ ପ୍ରାୟ ଇଲିଗାଲ ଆକ୍ଟିଭିଟି ଯେହେତୁ ସେଠି ହଉଛି, ସାଇବର ପୋଲିସ ବା କୋଉ ଦେଶର ସରକାର ବି ତାଙ୍କର କିଛି କରିପାରୁନାହାନ୍ତି। କାହିଁକି ନା ତା ପାଇଁ କିଛି ସେମିତି ନିୟମ କାନୁନ ନାହିଁ କି ସେଟା ବନ୍ଦ କରିବା ବାଟ ନାହିଁ। କାହିଁକିନା ଆପଣ ଯେମିତି ବି କହୁଥିଲେ, କିଛି ଭଲ କାମ ପାଇଁ ଆକ୍ଚୁଆଲି ତିଆରି ହେଇଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଏବେ ପ୍ରାୟ ଇଲିଗାଲ ଆକ୍ଟିଭିଟିଜରେ ଚାଲିଛି। ସେଥିପାଇଁ ତାକୁ ବନ୍ଦ କରିବା ହେଲେ ହବ, ସାଇବର ରୁଲ କଲେ, IT rule କଲେ, ଯାହା ବି କଲେ, ସେ ଯୋଉ ଡାର୍କ ୱେବକୁ ବନ୍ଦ କରି ହବନି। ଏଇଟା ହେଲା ପ୍ରୋବ୍ଲେମ।
ନାଇଁ, ଡାର୍କ ୱେବ୍ର ଲୋକପ୍ରିୟତା କେମିତି ଏତେ ମାତ୍ରାରେ ବଢ଼ିଲା? ବ୍ୟବହାର କରିବା ସମ୍ପର୍କରେ ବିଶେଷ କରି ସମସ୍ତେ କେମିତି ଏତେ ଜାଣିପାରିଲେ? ଏ ଯେଉଁ ଆମେ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଇଏ କ୍ରିପ୍ଟୋ କରେନ୍ସି କଥା ମଧ୍ୟ କୁହାଯାଉଛି, କ୍ରିପ୍ଟୋ କରେନ୍ସି ବୃଦ୍ଧି ଡାର୍କ ୱେବ୍ର ଲୋକପ୍ରିୟତା ଏବଂ ବ୍ୟବହାର ସାଇବର ଅପରାଧୀଙ୍କ ପାଇଁ ବିଶେଷ ଗୋଟେ ସହଜ ଉପାୟ ପାଲଟିଲା।
ଦେଖନ୍ତୁ, ଯିଏ ଅପରାଧ ମାଇଣ୍ଡ ସେଟ୍ ବା ଯାହାର ମାନେ ଯୋଉମାନେ ସବୁ ଆକ୍ଟିଭିଟିଜ ଏଇଭଳିଆ ସବୁ କରନ୍ତି, ଧରନ୍ତୁ ଗୋଟେ କ୍ରେଡିଟ କାର୍ଡ ବାଲା, ମାନେ ତାର ସବୁ ଗୋଟେ ପୁରା ଗୋଟେ ଜଣ ଗୋଟେ ହୋଟେଲର କି ଗୋଟେ ଏୟାରଲାଇନ ର ପୁରା କ୍ରେଡିଟ କାର୍ଡ କୁ ସେ ପୁରା ହ୍ୟାକ୍ କଲା, ପୁରା ହଜାର ହଜାର କି ଲକ୍ଷ ଲକ୍ଷ ଡାଟାବେସ୍ ସେ କଲା, ସିଏ ତାକୁ ତ ବିକିବ ନା ସେମାନେ। ସେଠି କଣ ହବ ନା, ଜଣେ ଗୋଟେ ଡିଷ୍ଟ୍ରିବ୍ୟୁଟର ଟାଇପର ଆସିବ, ସିଏ ବିକିବ, ମାନେ ଲିଷ୍ଟିଂ କରିବ, ଆଉ ସବୁ ଯୋଉ ସାଇବର ଫ୍ରଡ ମାନେ ତାଠୁ କିଣିବେ। ସେମିତି ଏମିତି ହେଇ ହେଇ ଯେତେ ଗୁଡେ ସବୁ ଇଲିଗାଲ ଆକ୍ଟିଭିଟିଜ ଯୋଉ ସବୁ ମାନେ ଆମର ଲ ଏନଫୋର୍ସମେଣ୍ଟ ଏଜେନ୍ସି ବା ପୋଲିସ ବି ସେଠି ତାଙ୍କର ଡାଟା ରଖନ୍ତି ଯେ ସେଫ୍ ପାଇଁ, ମାନେ ଇଣ୍ଟରନେଟରେ ବ୍ରାଉଜିଂ ହେଇପାରିବନି ସେଫ୍ଟି ପାଇଁ। ତା ସହିତ ଇଲିଗାଲ ଆକ୍ଟିଭିଟିଜ ଏମାନେ ବହୁତ କରନ୍ତି, ଯାହା ଭଲ ପାଇଁ ତିଆରି ହେଇଥିଲା। ଏବେ ଯେହେତୁ ଏତେ ସବୁ ଯେତିକି ସବୁ ମାନେ ଦୋ ନମ୍ବରୀ କାମ ଯେହେତୁ ସେଇଠି ହଉଛି, ଏ ଯୋଉ ଆର୍ମ ଗୁଡା, ଡ୍ରଗ୍ସ କାରବାର ସବୁ ସେଇଠି ହଉଛି। ଏବେ ଯୋଉ ଯାହାଟା କହୁଛନ୍ତି ଲିକ୍ ପେପର ବି ସେଠି ପ୍ରଥମେ ଲିକ୍ ହେଲା, ତାପରେ ଟେଲିଗ୍ରାମରେ, ହ୍ୱାଟ୍ସଆପରେ ଆସିକି ବିକା ହେଲା। ସେଇଥିପାଇଁ ଜିନିଷ ଯୋଉ ଯାହା ପ୍ରାୟ ଇଣ୍ଟରନେଟରେ ଇଲିଗାଲ ଆକ୍ଟିଭିଟିଜ ହୁଏ, ସବୁ ଡାର୍କ ୱେବରେ ହୁଏ। କାହିଁକି ନା ଧରା ପଡନ୍ତିନି ସେ ସାଇବର ଫ୍ରଡ ମାନେ। ସେଠି କଲେ ଧରା ପଡିବନି, ବାହାରେ କଲା ମାନେ ତାକୁ ଆଇପି ଟ୍ରେସ୍ ହେଇକି ଧରା ପଡିଯିବେ। ସେଥିପାଇଁ ସେମାନେ ପ୍ରାୟ ଡାର୍କ ୱେବକୁ ପସନ୍ଦ କରନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ କହୁଛନ୍ତି ଯେ ଇଏ ଭଲ କାମ ପାଇଁ ତିଆରି ହୋଇଥିଲା, ଯେମିତିକି ମୁଁ ପୂର୍ବରୁ କହୁଥିଲି ଯେ ଟେକ୍ନୋଲୋଜିର ବ୍ୟବହାର ବା ଟେକ୍ନୋଲୋଜିକୁ ଆହୁରି ବିକଶିତ କରିବା ସେ ଗୋଟେ ଭଲ ବା ବୃହତ ସେମିତି ଗୋଟେ ମହତ୍ କାମ ପାଇଁ ହିଁ କରାଯାଇଥାଏ, କାହିଁକିନା ଦେଶର ସ୍ୱାର୍ଥ ପାଇଁ ସେଇଟା କରାଯାଇଥାଏ, ସେ ସୁରକ୍ଷା ଦୃଷ୍ଟିରୁ ହେଉନା କାହିଁକି। କିନ୍ତୁ ଏବେ ତାର ଯେତେବେଳେ ଅପବ୍ୟବହାର ବଢ଼ି ଚାଲିଛି ଏବଂ କୋଉଠି ନା କୋଉଠି ଇଏ ଗୋଟେ ପଟେ ସହଜ ରାସ୍ତା ପାଲଟିଛି ଅନ୍ୟମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ମାଫିଆ ରହୁଛନ୍ତି ସେମାନଙ୍କ ପାଇଁ, ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏଭଳି ଅନିୟମିତତା ମଧ୍ୟ ଦେଖିବାକୁ ମିଳୁଛି, ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହୁଛି। ଏବେ ତ ସିବିଆଇ ପୁରା ଘଟଣାକୁ ନେଇ ତଦନ୍ତ ଚଳାଇଛି। ପ୍ରକୃତରେ ଯେହେତୁ ଏ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥାକୁ ନେଇକି ଏଭଳି ଘଟଣା ସାମ୍ନାକୁ ଆସିଛି, ଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏହା ଉପରେ ସିବିଆଇ ବର୍ତ୍ତମାନ ତଦନ୍ତ ଚଳାଇଛି। କୌଣସି ଅଧିକାରୀଙ୍କର ଯଦି ସମ୍ପୃକ୍ତି ଏଥିରେ ନଜର ଆସେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ IT expert Prashant Sahu, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।